ଆରେ ବୋହୂ। ଆଜ୍ଞା ମା। ଆଜି ମୋ ଝିଅ ଆସୁଛି, ମୁଁ ଆଜି ଖାଇବାରେ କଣ ବନେଇବି? ବୋହୂ, ତୁ ତା ମନ ପସନ୍ଦର ଖାଇବା ଜିନିଷ ବନେଇ ଦିଏ। ଠିକ ଅଛି ମା। ଆରେ ଝିଅ, ତୁ ଆସିଗଲୁ? ବୋହୂ, ପାଣି ଗ୍ଲାସ ଆଣିଲୁ, ମୋ ଝିଅ ଆସିଲାଣି। ଆରେ ମା, ତୁ ଏତେ ଝଡିଗଲୁଣି, ଭାଉଜ ତୋତେ ଖାଇବାକୁ ଦଉନୁ ନା କଣ? ଦିଦି, ପାଣି। ଭାଉଜ, ଏତେ ଥଣ୍ଡା ପାଣି! ତମେ କଣ ଜାଣିପାରିଲ ନା ମୁଁ ଏବେ ବାହାରୁ ଆସିଲି? ଏତେ ଥଣ୍ଡା ପାଣି ପେଇ କଣ ମତେ ମାରିବ ନା କଣ? ନିଅ ତମ ପାଣି। ଦିଦି, ହେଇନିଅ ଖାଇବା। ଭାଉଜ, ଏତେ ତେଲ ମସଲା! ତମେ କଣ ଜାଣିନା ମୁଁ ଡାଏଟରେ ଅଛି ବୋଲି? ଏତେ ତେଲ ମସଲା ଖୋଇ କଣ ମତେ ମାରିବ ନା କଣ? ନିଅ ତମ ଖାଇବା। ଝିଅ, ବହୁତ ହେଇଗଲା ତୋର। ସେତେବେଳେ ମୁଁ ଦେଖୁଛି, ଯେବେଠାରୁ ତୁ ଆସିଛୁ, ବହୁତ ପଛେ ପଛେ ସେବାରେ ହିଁ ଲାଗି ରହିଛି। ତୁ ଖାଲି ତାକୁ ଅସମ୍ମାନ ଆଉ ନିଚା ଦେଖାଇବାରେ ରହିଛୁ। ତୁ ଭୁଲି ଯାନି, ସିଏ ତ ଭାଉଜ, ତୋ ଚାକରାଣୀ ନୁହଁ। ତୋ କଥାରେ ଉଠ ବସ ହବ। ତୁ ବି ତ ଚାହିଁଥିଲେ ବୋହୂକୁ ହେଲ୍ପ କରିପାରିଥାନ୍ତୁ। ନାହିଁ, ତୁ ତ ଚାହୁଁଛୁ କେମିତି ଘର ଝଗଡା ଆଉ କଳ ସୃଷ୍ଟି ହଉ। ଏସବୁ ଯଦି ଚାହୁଁଛୁ, ଦୟାକରି ମୋ ଘରକୁ ଆସିନି। ମୋ ଘର ସମ୍ଭାଳିବା ପାଇଁ ମୋ ବୋହୂ ଅଛି।